କାନ୍ଦନ୍ତି କୃଷ୍ଣ ଆହେ ସଖା ସୁଦାମା। କାନ୍ଦନ୍ତି କୃଷ୍ଣ ଆହେ ସଖା ସୁଦାମା। ଫେରି ଆସ ପାଶେ ମୋର, ନ ଯାଅ ଯମୁନା, ସଖା ମୋର ହେ, ସଖା ମୋର ହେ। ବଞ୍ଚି ନ ପାରିବି ତୁମ ବିନା ହେ। ଫେରି ଆସ ସଖା, ଫେରି ଆସ, ମୋତେ ଛାଡ଼ି ଯାଅ ନାହିଁ ସଖା। ନିଷ୍ଠୁର ଦ୍ୱାରପାଳ କରିଲା ପ୍ରହାର। ନିଷ୍ଠୁର ଦ୍ୱାରପାଳ କରିଲା ପ୍ରହାର। ଧୋକା ଦେଇ ତଡ଼ି ଦେଲା ପୁରରୁ ମୋର ବାଲ୍ୟ ବନ୍ଧୁ ହେ, ବାଲ୍ୟ ବନ୍ଧୁ ହେ। ତୁମ ବିନା ହୃଦୟ ମୋର କାନ୍ଦେ। ଫେରି ଆସ ମୋର ପ୍ରାଣର ବନ୍ଧୁ, ମୋତେ ଛାଡ଼ି ଯାଅ ନାହିଁ ସଖା। ଲୁହରେ ଛଳ ଛଳ ତାର ନୟନ। ଲୁହରେ ଛଳ ଛଳ ତାର ନୟନ। ଦେଖି ମୋ ହୃଦୟ ହେଉ ଅଛି ବିଦୀର୍ଣ୍ଣ, ସଖା ମୋର ହେ, ସଖା ମୋର ହେ। ଫେରି ଆସ ଶୀଘ୍ର ମୋ ମୁଁ ଯିବି ରୁକ୍ମିଣୀ, ମୁଁ ନିଶ୍ଚୟ ଫେରାଇ ଆଣିବି ସଖାକୁ ମୋହର। ସେ ମୋର ବାଲ୍ୟକାଳର ବନ୍ଧୁ, ତାକୁ ମୁଁ ଭୁଲି ପାରିବି ନାହିଁ ରୁକ୍ମିଣୀ। ସେ ହେଉଛି ମୋ ପିଣ୍ଡର ପ୍ରାଣ। ମୁଁ ତାକୁ ନିଶ୍ଚୟ ଫେରାଇ ଆଣିବି ମୋହରପୁରକୁ। ହଁ, ନିଶ୍ଚୟ ଫେରାଇ ଆଣିବି ମୋହରପୁରକୁ।
ସୁଦାମା, ସୁଦାମା, ସୁଦାମା,
ନାନୀ, ମତେ ତୁମେ କ୍ଷମା କରିଦେବ ନାନୀ। ମୁଁ ହୀନ ନୀଚ ଜନ, ତୁମ ପାଇଁ ଫେରି ପାଇଲି ପ୍ରଭୁଙ୍କୁ ଆମର। ମୁଁ ତୁମ ପାଦ ସେବିକା ଦାସୀ ନାନୀ, ମୁଁ ତୁମ ପାଦ ସେବିକା ଦାସୀ।
ସତ୍ୟଭାମା।
ନାନୀ।
ପ୍ରଭୁ ଆଜି ବଡ଼ ବିବ୍ରତ ସତ୍ୟଭାମା।
ନାନୀ।
ତାଙ୍କର ବାଲ୍ୟ ସଖା ଆସିଥିଲେ ଦର୍ଶନ ଆଶାରେ, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି ତାଙ୍କୁ କରିଣ ଧିକ୍କାର, ତଡ଼ି ଦେଲେ ଦ୍ୱାରିକା ନଗରୁ।
ନାନୀ। ନାନୀ। ନାନୀ।
ବିବ୍ରତେ ଧାଇଁ ଗଲେ ତାହାଙ୍କ ନିକଟେ, ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ।
ନାନୀ। ନାନୀ।
ଏଥିରେ ପ୍ରଭୁ ତତେ ଅଭିମାନ କରିନାହାନ୍ତି ସତ୍ୟଭାମା।
ନାନୀ।
ଏଥିରେ ପ୍ରଭୁ ତତେ ଅଭିମାନ କରିନାହାନ୍ତି।
ତୁମେ ସତ କହୁଛ ନାନୀ?
ହଁ ସତ୍ୟଭାମା।
ପ୍ରଭୁଙ୍କର ସଖା ଆସିଥିଲେ?
ହଁ ସତ୍ୟଭାମା।
ଚାଲ ନାନୀ, ଆମେ ରହିବା ପ୍ରସ୍ତୁତ। ପ୍ରଭୁଙ୍କର ସଖା ଆସିଲେ ପୂଜିବା ଚରଣ, ପ୍ରଭୁଙ୍କର ରହିବ ସମ୍ମାନ ନାନୀ, ପ୍ରଭୁଙ୍କର ରହିବ ସମ୍ମାନ।
ଚାଲ ସତ୍ୟଭାମା।
ଚାଲ।